ରୁଚିକାଙ୍କ ଆତ୍ମହତ୍ୟାକୁ 10 ଦିନ ବିତି ଯାଇଥିଲେ ବି ଏଯାଏ ମୁଖ୍ୟ ଅଭିଯୁକ୍ତକୁ ଧରିପାରିନି ପୋଲିସ। ସେପଟେ ରୁଚିକା ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଥିଲେ ଯେଉଁ 3 ଜଣ ସିନିୟରକୁ ଦାୟୀ କରିଥିଲେ, ଏପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିପାରିନି। ତେବେ ଏସବୁକୁ ବିରୋଧ କରି ରୁଚିକାଙ୍କୁ ନ୍ୟାୟ ଦାବି କରି ଏବିଭିପି ପକ୍ଷରୁ ଲୋୟର ପିଏମ୍ଜି ଯାଏ ବିରାଟ ରାଲି କରାଯାଇଛି। ପୋଷ୍ଟର ବ୍ୟାନର ଧରି ନ୍ୟାୟ ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ ଆଜି ଅତି ଅମାନବୀୟ ଭାବେ ରୁଚିକାଙ୍କ ମାକୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ପୋଲିସ ଉଠାଇ ନେଇଛି। ତେବେ ଯାହାକୁ ବିରୋଧ କରିଛନ୍ତି ମା ଏବଂ ରୁଚିକାଙ୍କ ମା କହିଛନ୍ତି ଏଠି ନ୍ୟାୟ ବଦଳରେ ଗୁଣ୍ଡା ରାଜ ଚାଲିଛି। ଆମ ପ୍ରତିନିଧି ଅନୁଜ ଦାସ ସିଧାସଳଖ ଯୋଡ଼େଇଛନ୍ତି। ଅନୁଜ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ରୁଚିକାଙ୍କ ଆତ୍ମହତ୍ୟାକୁ ନେଇ ଯେତେବେଳେ ପରିବାର ଲୋକ ବିରୋଧ କରୁଛନ୍ତି, ସେପଟେ ଧାରଣାସ୍ଥଳରୁ ତାଙ୍କ ମାକୁ କେମିତି ଅମାନବୀୟ ଭାବେ ଘୋଷାଡ଼ି ଘୋଷାଡ଼ି ପୋଲିସ ନେଉଛି, ଅନ୍ୟପକ୍ଷେ ଏବିଭିପି ପକ୍ଷରୁ ଏ ଘଟଣାକୁ ବିରୋଧ କରାଯାଉଛି, କ'ଣ ଚିତ୍ର ଦେଖୁଛନ୍ତି ପ୍ରତିବାଦର?
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପାଇଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର କି କିଛି ସମୟ ପୂର୍ବରୁ ପାଖାପାଖି ଦେଢ଼ ଘଣ୍ଟା ହେବ ଏବିପିର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନେ ଆସିକି ପାଖାପାଖି ଶ୍ରୀୟା ଟକି ଛକ ରାମ ମନ୍ଦିର ପାଖରୁ ଲୋୟର ପିଏମ୍ଜି ଯାଏଁ ସେମାନେ ଆସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଇଠି ବହୁତ ସମୟ ଯାଏଁ ବସିଥିଲେ, ବର୍ଷାରେ ମଧ୍ୟ ବସିଥିଲେ। ତାଙ୍କର ଗୋଟିଏ କଥା ଥିଲା କି ସେମାନେ ନ୍ୟାୟ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି କି ରୁଚିକାକୁ ନ୍ୟାୟ ମିଳୁ।
ରୁଚିକାକୁ ନ୍ୟାୟ ଦେବା ଆମର ଦାବି। ଅପାରଗ ରାଜ୍ୟ ସରକାର ହାୟ ହାୟ।
ରୁଚିକାର ନ୍ୟାୟ ମାଗୁଛନ୍ତି କି ରୁଚିକାକୁ ଯେଭଳି ଭାବରେ କୌଣସି ନ୍ୟାୟ ଏଯାବତ ମିଳିନାହିଁ, ଆନ୍ଦୋଳନ ଜାରି ରହିଛି। କିଛି ତାଙ୍କ ପରିବାର ଲୋକ, ତାଙ୍କ ମା, ତାଙ୍କ ଭାଇ ଆଉ କିଛି ସାମାଜିକ ସଂଗଠନ ସେମାନେ ବସିକି ଯେତେବେଳେ ଆନ୍ଦୋଳନ କରିଥିଲେ, ଆଜି ସକାଳେ ଆମେ ଦେଖେଇଥିଲୁ କି କିଭଳି ଭାବରେ ତାଙ୍କୁ ଅମାନବୀୟ ଭାବରେ ସେମାନଙ୍କୁ ଟେକି ନେଇଥିଲା। ଆଉ ଏବେ ଇଏ ଚିତ୍ର ହେଉଛି ଏବିପିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ବିକ୍ଷୋଭ।
ଏବିଭିପି ଦାବି କରୁଛି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି, ତୁରନ୍ତ ତୁରନ୍ତ ରାଜ୍ୟ ସରକାର ଷ୍ଟୁଡେଣ୍ଟ ମାନଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ। ବିଦ୍ୟାର୍ଥୀ ପରିଷଦ କେବେ ବି ଛାଡ଼ିବନି।
ଏ ଆନ୍ଦୋଳନ ଏମିତି ଜାରି ରହିବ ବୋଲିକି ଯାହା କହୁଛନ୍ତି ତାଙ୍କର ଏବିପିର ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନେ କହୁଛନ୍ତି। ଆଉ ସ୍ପଷ୍ଟ ଭାବରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କୁ ଏମିତି ପୋଲିସ ଏବେ ଉଠେଇ ନେଉଛି ଏଇ ଧାରଣା ସ୍ଥଳରୁ।
ଛାତ୍ରୀ ନ୍ୟାୟ ଦେଇପାରୁନାହାନ୍ତି ତ ଆଜି ଏ ରାଜ୍ୟ ସରକାର ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ଚୁଡ଼ି ପିନ୍ଧି ବସିବ।
କ୍ୟାମ୍ପସରେ ରାଗିଂ ଫ୍ରି ଆମର ଦାବି। ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କ ପାଖରେ ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ।
ରାଜ୍ୟ ସରକାର, ରାଜ୍ୟ ସରକାର।
ରେଗିଂର କଥା ଯାହା ଆମେ କହୁଥିଲୁ କି ରେଗିଂ ହେଉଛି, ରେଗିଂ କହୁ।
କେବେ ହେଲେ ବିଦ୍ୟାର୍ଥୀ ପରିଷଦ ତାକୁ କ୍ଷମା ଦେବନି। ରାଜ୍ୟ ସରକାରଙ୍କୁ ରୁଚିକା ମହାନ୍ତିର ନ୍ୟାୟ ଦାବିରେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଲଢ଼େଇ କରୁଛି, ଲଢ଼େଇ।
ଇଏ ଲଢ଼େଇ ଏମିତି ଜାରି ରହିବ, ଇଏ ଆନ୍ଦୋଳନ ଏମିତି ଜାରି ରହିବ, ଏଭଳି ନାରା ଦଉଛନ୍ତି ଏବିପିର ଛାତ୍ର।
ଦେଖନ୍ତୁ, ଏଇ ପୋଲିସ ପ୍ରଶାସନ ଗୋଟେ ଝିଅକୁ ଲଙ୍ଗଳା କରିକି ଗାଡ଼ିରେ ବସାଉଛି। ଏଇଭଳିଆ ପୋଲିସ।
ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ରାଜ୍ୟ ସରକାରଙ୍କୁ ଆମେ କେବେ ବି କ୍ଷମା କରିବୁନି। ଏ ମଦୁଆ ସରକାରଙ୍କୁ ଆମେ ଜବାବ ଦେଇଛୁ, ଜବାବ ଦେବୁ। କାହିଁକି 2020 ମସିହାରେ 1428 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି ବିଦ୍ୟାର୍ଥୀ ପରିଷଦ ତରଫରୁ କ୍ୟାମ୍ପସରେ।
ଦେଖନ୍ତୁ, ଏ ପୋଲିସ ଯେ ଗୋଟେ ରାଗିଂ କରିଥିବା ସାମାନ୍ୟ ଡିସିପି କୁ ଇଏ ଧରି ପାରୁନାହାନ୍ତି, ଏଇଠି ଆସିଛନ୍ତି ଗୋଟେ କଲେଜ ପଢୁଥିବା ପିଲାମାନଙ୍କୁ ଟେକିକି ନଉଛନ୍ତି। ଲାଜ ଲାଗିବା କଥା। ମୁହଁ ଲୁଚାନ୍ତୁ। ନବୀନ ପଟ୍ଟନାୟକ ଯୋଉ ଏସି ରୁମରେ ଲୁଚୁଛନ୍ତି।
ଇଏ ଆକ୍ରୋଶ ହେଉଛି ଆନ୍ଦୋଳନକାରୀଙ୍କର, ଇଏ ଆକ୍ରୋଶ ହେଉଛି କି କିଭଳି ଭାବରେ ସେମାନେ ରୁଚିକାକୁ ନ୍ୟାୟ ଦେବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଆଉ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିବା ବେଳେ ଏଭଳି ପରିସ୍ଥିତି ହେଇଛି। ଆପଣ ଦେଖୁଛନ୍ତି କି ଏବିପିର ଯେଉଁମାନେ ଆନ୍ଦୋଳନକାରୀ ଥିଲେ, ପ୍ରଥମେ ତାଙ୍କ ମା, ତାଙ୍କ ସାମାଜିକ ସଂଗଠନ ଯେଉଁମାନେ ତାଙ୍କ ମାଙ୍କ ସହିତ ତାଙ୍କୁ ଉଠେଇ ନେଇଥିଲା ପୋଲିସ। ଆଉ ଏବେ ଏବିପିର ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଠଉଛି, ଆମେ ଦେଖାଉଛୁ ତାର ତାଜା। We want justice, we want justice, justice for Ruchika, ଏଭଳିଆ କହୁଛନ୍ତି ଛାତ୍ରଛାତ୍ରୀ ମାନେ। ପାଖାପାଖି ଦେଢ଼ ଦୁଇ ଘଣ୍ଟା ଧରିକି ସେମାନେ ରାଜରାସ୍ତାରେ ଚାଲିକି ଆସିଥିଲେ, ଆନ୍ଦୋଳନ କରୁଥିଲେ। ବର୍ଷା ହେଉଥିଲା, ବର୍ଷାରେ ଭିଜିକି ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ। ଆଉ କିଛି ଛାତ୍ରଛାତ୍ରୀମାନେ ବି ଅଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ କେଉଁଝରରୁ।
କେଉଁଝରରୁ। ଯେଭଳି ଭାବରେ ରୁଚିକା ପାଇଁ ଆପଣମାନେ ନ୍ୟାୟ ପାଇଁ ଲଢୁଛନ୍ତି, ଲାଗୁଛି କି ଆନ୍ଦୋଳନ କଲେ ତାଙ୍କୁ ନ୍ୟାୟ ମିଳିଯିବ?
ଭାବୁଛୁ ମିଳିଯିବ।
କେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବେ?
ଆମେ ତ ହଷ୍ଟେଲରୁ ଆସିଛୁ, ଆମେ ଜାଣିନୁ।
ଆପଣ କୋଉଠି ରମାଦେବୀରେ ପଢୁଛନ୍ତି ତ? ଯୋଉ ର୍ୟାଗିଂ କଥା କହୁଛନ୍ତି, ତାଙ୍କ ସାର୍ ପୁଲିସ କହୁଛନ୍ତି ର୍ୟାଗିଂ ସେମିତି ହେଇନି। ଆପଣ ଭାବୁଛନ୍ତି କି ର୍ୟାଗିଂ ହେଇଥିବ? କାହିଁକି?
ଥିବ।
ହେଇଥିବ।
ଯଦି ପୋଲିସର କଥା ଦେଖିବା, ଆଡିସନାଲ ଡିସିପି ଆଜି ସକାଳେ ଯେତେବେଳେ ପ୍ରତିକ୍ରିୟା ଦେଲେ, ସେ ସ୍ପଷ୍ଟ ଭାବରେ କହିଛନ୍ତି କି ର୍ୟାଗିଂର କୌଣସି ସୁରାକ ମିଳିନି ବା ର୍ୟାଗିଂ ସେମିତି ହେଇନାହିଁ। କିନ୍ତୁ ତାଙ୍କ ପରିବାର ଲୋକ ଖୋଦ୍ ଯିଏ ଆତ୍ମହତ୍ୟା କରିଛନ୍ତି ରୁଚିକା, ସିଏ ତାଙ୍କ ସୁସାଇଡାଲ ନୋଟ୍ରେ ମଧ୍ୟ ଲେଖିଥିଲେ କି ରେଗିଂ ହେଇଛି, ତାଙ୍କର 3 ଜଣ ସିନିୟର, କାହା ନାଁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏବେ କଥା ଆସୁଛି, ଏଇ ଘଟଣାକୁ ପାଖାପାଖି 10 ଦିନ ବିତିଗଲାଣି। ଘଟଣାକୁ 10 ଦିନ ବିତିଗଲା ମଧ୍ୟରେ ଆଜି ସେମାନେ ସେଇଠି ଦଶା କାର୍ଯ୍ୟକ୍ରମ କରିଥାନ୍ତେ କଲେଜ ସାମ୍ନାରେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ପୋଲିସକୁ କହିଲେ କି ଆମ କଲେଜର ଏଇଠି ଭାବମୂର୍ତ୍ତି ଖରାପ ହେଉଛି, ଏଇଠି ପିଲାମାନେ ଅସୁବିଧା ହେଉଛନ୍ତି। ସେ ଦୃଷ୍ଟିରୁ ପୋଲିସ ସେ ଜାଗାରେ ପହଞ୍ଚିଥିଲା। ପୋଲିସ ଦୁଇ ତିନିଟି ପର୍ଯ୍ୟାୟରେ ସେଠି ଆନ୍ଦୋଳନକାରୀକୁ ଉଠେଇଥିଲା। ପ୍ରଥମେ କିଛି ସାମାଜିକ ସଂଗଠନକୁ ଉଠେଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କ ମା, ତାଙ୍କ ଭାଇକୁ ଉଠେଇଥିଲା। ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ କି କିଭଳି ଭାବରେ ଅମାନବିକ ଭାବରେ ସେ ତାଙ୍କ ମାକୁ ଉଠାଉଥିଲେ। ଏବେ ମଧ୍ୟ ଏବିଭିପିର ଯେଉଁମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଆସିଲେ, ସେମାନଙ୍କୁ କିଛି ମାନଙ୍କୁ ପୋଲିସ ଉଠାଇ ନେଇଛି ଆଉ କିଛି ମାନଙ୍କୁ ଏଇଠୁ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଇଏ ହେଉଛି ଆଜିର ଚିତ୍ର। ଆଜି ଦିନ ତମାମର ଯେତିକି ଚିତ୍ର ଆମେ ଦେଖାଇଥିଲୁ, ସେଇ ମଧ୍ୟରେ ଯାହା ଦାବି ଉଠୁଛି କି 10 ଦିନ ହେଲାଣି ରୁଚିକାର ମୃତ୍ୟୁକୁ, ତେବେ 10 ଦିନ ମଧ୍ୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଅନ୍ତତଃ ତାଙ୍କ ପରିବାରକୁ କହୁ।
ନିହାତି ଅନୁଜ, ସେଇ ଗୋଟିଏ ପ୍ରଶ୍ନ ଯେ ଏଯାଏ କାହିଁକି ଚିହ୍ନଟ କରାଯାଇ ପାରୁନି ଅଭିଯୁକ୍ତଙ୍କୁ? ଏସବୁ ଭିତରେ ଆପଣ ଦେଖନ୍ତୁ, ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଆଜି ଏହାକୁ ନେଇ ବିରୋଧ ମଧ୍ୟ କରାଯାଇଛି, ସେମାନଙ୍କର ଆକ୍ରୋଶ ଆମେ ଦେଖୁଛୁ। ତେବେ ପୋଲିସ ସେମାନଙ୍କୁ କେମିତି ଜୋର ଜବରଦସ୍ତ ଉଠାଇ ନେଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଝିଅଟେ ହରାଇଥିବା ମା ଯେତେବେଳେ ପ୍ରତିବାଦକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି, ସେତେବେଳେ ନ୍ୟାୟ ଦେବା ବଦଳରେ ତାଙ୍କ ସହିତ ଏହିଭଳି ଆଚରଣ, ଘୋଷାଡ଼ି ଘୋଷାଡ଼ି ନେବା, ଏହା କି ପ୍ରକାର ବାର୍ତ୍ତା ଦେବା?
ନିଶ୍ଚିତ ତା ସେଇ ଦୃଶ୍ୟ ଆମକୁ ଯେତିକି ବ୍ୟଥିତ କରିଛି, ଆଖପାଖରେ ଯେତିକି ଲୋକ ଛିଡ଼ା ହେଇଥିଲେ ସେମାନଙ୍କୁ ମଧ୍ୟ ସେତିକି ବ୍ୟଥିତ କରିଥିଲା। କାରଣ ତାଙ୍କ ମା ଯେତେବେଳେ ଆନ୍ଦୋଳନରେ ବସିଥିଲେ, କିଛି ମହିଳା ସଂଗଠନ ବସିଥିଲେ, କିଛି ଛାତ୍ର ସଂଗଠନ ବସିଥିଲେ, ତ ସେଇ ସମୟରେ ପ୍ରଥମେ ଧୀରେ ଧୀରେ ସମସ୍ତ ଯେତେବେଳେ ନିଆଗଲା, ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କ ମାଙ୍କ ସହିତ ଥିଲେ, ସେମାନେ କହୁଥିଲେ ଇଏ ତାର ମା, ତାକୁ ଉଠାଅ ନାହିଁ, ଏଭଳି ଭାବରେ ଟଣାଝିକା କର ନାହିଁ। କିନ୍ତୁ ସେଇଠି ଯେଉଁ ପୋଲିସ ଅଧିକାରୀମାନେ ଥିଲେ ସେମାନେ କାହା କଥା ଶୁଣୁନଥିଲେ। ମହିଳା ପୋଲିସ ମାନେ ଯାଇକି ତାଙ୍କ ମାଙ୍କୁ ଘୋଷାରି ଘୋଷାରି, ଆପଣ ଦେଖୁଥିବେ ସେ ଚିତ୍ର, ଘୋଷାରି ଘୋଷାରି ତଳୁ ସେମାନେ ଗାଡ଼ିକୁ ନେଇକି ଆସିଥିଲେ। ଆଉ ସେଇ ସମୟରେ ସେ ବାରମ୍ବାର କହୁଛନ୍ତି କି ମୁଁ ମୋ ଝିଅର ନ୍ୟାୟ ଚାହୁଁଛି, ମୋ ଝିଅର ଆତ୍ମହତ୍ୟା କାହିଁକି ହେଲା, କେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ତାହାର ପତା କରିବା ପାଇଁ, ତାର ତଦନ୍ତ ପ୍ରକ୍ରିୟା କରିବା ପାଇଁ ମୁଁ ଏଇଠି ବସିକି ମୋ ଝିଅ ପାଇଁ ନ୍ୟାୟ ମାଗୁଛି। ତ ଗୋଟେ ଝିଅ ପାଇଁ ଯେତେବେଳେ ମା ନ୍ୟାୟ ମାଗୁଛି ଆଉ ତାକୁ ଏଭଳି ଅମାନବୀୟ ଭାବରେ ତାକୁ ଟେକି ନେଇଯିବା, ତା ଘଟଣା ହିଁ ଏକ ନିନ୍ଦନୀୟ ଘଟଣା। ଯେଉଁମାନେ ବି ସେ ଦୃଶ୍ୟକୁ ଦେଖୁଛନ୍ତି ସେମାନେ କହୁଛନ୍ତି କି ପୋଲିସ ତାର ସୀମା ଉଲ୍ଲଂଘନ କରିଛି, ଏମିତି ଅନ୍ତତଃ ଜଣେ ମାକୁ ଏମିତି ନେବାର ନଥିଲା। ଠିକ ଅଛି, ସାମାଜିକ ସଂଗଠନକୁ ସେମାନେ ଉଠାଇ ନେଉଛନ୍ତି, ଛାତ୍ର ସଂଗଠନକୁ ଉଠାଇ ନେଉଛନ୍ତି, କିନ୍ତୁ ଜଣେ ମା ଯିଏ 10 ଦିନ ତଳେ ତାର ଝିଅକୁ ହରେଇଛି, ତା ମନର ବେଦନା ଅଛି, ସେ ତା ମନରେ କଷ୍ଟ ରହିଛି, ଆଉ ସେ ଚାହୁଁଛି କି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଆଉ ଯେଉଁମାନେ ଦାୟୀ ଅଛନ୍ତି ତା ଝିଅର ମୃତ୍ୟୁ ପାଇଁ ସେମାନେ ଅନ୍ତତଃ ଦଣ୍ଡ ପାଆନ୍ତୁ, ଏହି ନ୍ୟାୟ ପାଇଁ ସେ ଚାହୁଁଛି, ଏତିକି ପାଇଁ ତାର ଦାବି। କିନ୍ତୁ ଆଜି ଯେଉଁଭଳି ଭାବରେ ପୋଲିସ ଉଠାଇଛି, ଆମେ ଆଡିସନାଲ ଡିସିପିଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏ ପ୍ରସଙ୍ଗରେ କି ଆପଣଙ୍କ ଉପସ୍ଥିତିରେ ପୋଲିସ ଏମିତି ଟେକି ନେବା କେତେ ଠିକ୍ ଥିଲା। ସେ କହିଲେ କି ଆମକୁ ସେଇ ଜାଗାରୁ ଆନ୍ଦୋଳନକୁ ଉଠେଇବାର ଥିଲା, ସେଥିପାଇଁ ଆମେ ସେମିତି ନିଷ୍ପତ୍ତି ନେଇଛୁ। ଇଏ ହେଉଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା। ତାଙ୍କର କୌଣସି ଦରଦ ନାହିଁ କି ଜଣେ ମା ତା ଝିଅ ପାଇଁ ସେଠି ନ୍ୟାୟ ମାଗି ଭିକ୍ଷା ମାଗୁଛି, ସେଠି ବସୁଛି, କିନ୍ତୁ ପୋଲିସ ଏଭଳି ଉଠାଇ ନେଉଛି।
ତେବେ ଅନୁଜ, ବର୍ତ୍ତମାନ ଏଇ ଘଟଣା ଯେଉଁ ମୋଡ଼ ନେଇଛି, ଆପଣଙ୍କୁ ଲାଗୁଛି ଏଇ ପ୍ରତିବାଦର ନିଆଁ ଆହୁରି କୁହୁଳିବ?
ଲିପି, ଯଦି ଆଜିର କଥା ଦେଖିବା, ପାଖାପାଖି 10 ଦିନ ଧରିକି ଯେଭଳି ବିଭିନ୍ନ ଛାତ୍ର ସଂଗଠନ, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ କଲେଜ ପାଖରେ ଯାଇକି ସେମାନେ ଆନ୍ଦୋଳନ କରିଥିଲେ, ଆଉ ଆଜି ସକାଳେ ଦୁଇଟି ପର୍ଯ୍ୟାୟ ତାଙ୍କୁ ଟେକି ନିଆଗଲା ଆଉ ସେମାନେ କହିଛନ୍ତି କି ଆନ୍ଦୋଳନ ଜାରି ରହିବ। କିଛି ସମୟ ପୂର୍ବରୁ ଯେତେବେଳେ ଏବିଭି ପାଖାପାଖି 2 ଘଣ୍ଟା ଧରିକି ଶୋଭାଯାତ୍ରା କରିଥିଲା, ପଦଯାତ୍ରା କରିକି ଶ୍ରୀୟା ଟକି ଛକରୁ ଆସିକି ପହଞ୍ଚିଥିଲେ ଲୋୟର ପିଏମଜିରେ, ସେମାନେ ମଧ୍ୟ କହୁଥିଲେ ଇଏ ହେଉଛି ଟ୍ରେଲର, ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। ତେବେ ଯେଉଁ ପର୍ଯ୍ୟନ୍ତ ଏ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ମିଳୁନାହିଁ, ଗଣମାଧ୍ୟମ ସାମ୍ନାରେ ସବୁ କଥା ସାମ୍ନାକୁ ଆସୁନି, ତାଙ୍କ ବାପା ମାନେ ଜାଣୁନାହାନ୍ତି କ'ଣ ସତ କ'ଣ ମିଛ, ସେ ପର୍ଯ୍ୟନ୍ତ ଅନ୍ତତଃ ଏଇ ଆନ୍ଦୋଳନକାରୀଙ୍କ କହିବା କଥା କି ଆନ୍ଦୋଳନ ଜାରି ରହିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଘଟଣାକୁ 10 ଦିନ ବିତିଗଲାଣି, 10 ଦିନ ମଧ୍ୟରେ ପୋଲିସ କ'ଣ କିଛି ସନ୍ଧାନ ପାଇନି? ଆଡିସନାଲ ଡିସିପିଙ୍କ କହିବା କଥା କି ର୍ୟାଗିଂ ସମ୍ପର୍କିତ ସେ କୌଣସି ତଥ୍ୟ ପାଇନାହାନ୍ତି। ଯଦି ର୍ୟାଗିଂ ସମ୍ପର୍କିତ ତଥ୍ୟ ପାଇନାହାନ୍ତି, ଆଉ କ'ଣ ସମ୍ପର୍କିତ ତଥ୍ୟ ପାଇଛନ୍ତି, ଆଉ କ'ଣ କ'ଣ ପ୍ରମାଣ ପାଇଛନ୍ତି, ତାହା ତ ସେ ଗଣମାଧ୍ୟମକୁ କହିପାରିଥାନ୍ତେ ବା ତାହା ସେ ତାଙ୍କ ବାପାଙ୍କୁ କହିପାରନ୍ତେ। କିନ୍ତୁ 10 ଦିନ ଯେହେତୁ ଘଟଣା ଘଟିଗଲାଣି, କୌଣସି ସୁରାକ ମିଳୁନାହିଁ, ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଆତ୍ମହତ୍ୟା ହେଇଥାଉ ବା କଲେଜ ର୍ୟାଗିଂ ପାଇଁ ଆତ୍ମହତ୍ୟା ହେଇଥାଉ, ଇଏ ପୁଲିସର ତଦନ୍ତ ସାପେକ୍ଷ, ତଦନ୍ତ ପରିସରଭୁକ୍ତ। କିନ୍ତୁ ତଦନ୍ତର 10 ଦିନ ଭିତରେ ପୁଲିସ କିଛି ସଠିକ ପ୍ରମାଣ ପାଇଛି କି, ତାହା ତାଙ୍କ ବାପା ମା ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପରିବାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସଠିକ ପ୍ରମାଣ ବା ସଠିକ ତଥ୍ୟ ମଧ୍ୟ ପୁଲିସ ଦେଇପାରୁନାହାନ୍ତି। ଆଉ ପୁଲିସର କହିବା କଥା କି ଆମେ ତଦନ୍ତ କରୁଛୁ, ପଚରା ଉଚରା କରୁଛୁ। ତାଙ୍କ ପରିବାର ଲୋକ ଅପେକ୍ଷା କରୁଛନ୍ତି ଇଏ ତଦନ୍ତ ପ୍ରକ୍ରିୟା କେବେ ସରିବ, ତଦନ୍ତ ପ୍ରକ୍ରିୟା ସରିଲା ପରେ ହୁଏତ ସେ ନ୍ୟାୟ ପାଇବେ। କିନ୍ତୁ ସେ ଚାହୁଁଛନ୍ତି କି ଅନ୍ତତଃ ସେ ଆନ୍ଦୋଳନ ନ କରିକି ନୀରବରେ ରହିକି ତ ଆନ୍ଦୋଳନ କରନ୍ତୁ ବା ନୀରବରେ ରହିକି ତ ନିଜ ଝିଅ ପାଇଁ ସେ ନ୍ୟାୟ ଭିକ୍ଷା କରିପାରନ୍ତୁ, ସେତିକି ତ ସୁଯୋଗ ଦିଆଯାଉ। କିନ୍ତୁ ଆଜି ତାଙ୍କ ମାଆଙ୍କୁ ହୁଏତ ସାମାଜିକ ସଂଗଠନରୁ ଉଠେଇ ଦିଆଗଲା, ତାଙ୍କ ମା ସେଇଠି ବସିଥାନ୍ତେ ଏକା, ହୁଏତ କିଛି ଲୋକ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତେ, କିନ୍ତୁ ତା ମାଆଙ୍କୁ ଯେତେବେଳେ ସେଇଠୁ ଅମାନବୀୟ ଭାବରେ ସେଇଠୁ ଟେକି ନେଇକି ଗାଡ଼ିରେ ବସି ଦିଆଗଲା, ସେ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି।
ନିହାତି ରୂପେ ଅନୁଜ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ତାଙ୍କ ମାଙ୍କୁ ଯେଉଁ ଢଙ୍ଗରେ ସେଠାରୁ ପୋଲିସ ଉଠାଇ ନେଲା, ଏହି ଘଟଣାଟି ସମସ୍ତଙ୍କୁ ବ୍ୟଥିତ କରିଛି।
ତେବେ ଆନ୍ଦୋଳନକାରୀଙ୍କ କହିବା କଥା, ଏ ଆନ୍ଦୋଳନ ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ରୁଚିକା ନ୍ୟାୟ ପାଇନାହିଁ।
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ରୁଚିକାଙ୍କ ମାଙ୍କୁ ପୋଲିସ ଉଠାଇ ନେଉଛି, ଅନ୍ୟପଟେ ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ତେବେ ବଡ଼ କଥା ହେଉଛି, ରାଗିଂର ଅଭିଯୋଗ ଆସିବା ସତ୍ତ୍ୱେ ଏଯାଏ ପୋଲିସ କାହିଁକି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି, ଏନେଇ ପ୍ରଶ୍ନ ଉଠୁଛି।